ମଠ ଉଚ୍ଛେଦକୁ ନେଇ ମୁହାଁମୁହିଁ ପ୍ରଶାସନ ଏବଂ ପୁରୀ ସୁରକ୍ଷା ମଞ୍ଚ। ଆଲୋଚନା ବିଫଳ ପରେ ଜିଲ୍ଲାପାଳ କହିଲେ ଭଙ୍ଗାଯିବ ଅସୁରକ୍ଷିତ ମଠ ଏବଂ ମାର୍କେଟ କମ୍ପ୍ଲେକ୍ସ। ଏଣେ ବିଜୟଙ୍କ ଟାର୍ଗେଟ ପରେ ରାଜନୀତି ଜୋର। ଅଟୋ ଦାମ 25କୁ ଫାଇନ୍ 47,500। ରାଜଧାନୀରେ ନିୟମ ଭାଙ୍ଗି ଫସିଲେ ଅଟୋ ଚାଳକ। ବିଭିନ୍ନ ସ୍ଥାନରେ ଉଲ୍ଲଂଘନକାରୀଙ୍କୁ କଡ଼ା ଟ୍ରାଫିକ୍ ନିୟମ ଝଟକା। କନେଷ୍ଟବଳଙ୍କୁ ଜରିମାନା ଆଦାୟ କ୍ଷମତା ଲାଗି ପ୍ରସ୍ତାବ। ରାଜ୍ୟରେ ନେଟୱାର୍କ ମାର୍କେଟିଂ ମାୟାଜାଲ। 5 ବର୍ଷରେ 5 କୋଟିର ସ୍ୱପ୍ନ ଦେଖାଇ ନିବେଶକଙ୍କୁ ଚୂନ ଲଗାଇଛି ହଂକଂର କ୍ୟୁନେଟ୍। ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଓଟିଭିର ଅନୁସନ୍ଧାନ। ନାମୀ ଦାମୀ ବ୍ରାଣ୍ଡ ନାଁରେ ବିକ୍ରି ହେଉଛି ବିଷ। ବିଭିନ୍ନ ସ୍ଥାନରୁ ନକଲି ତେଲ ଏବଂ ଘିଅ କାରଖାନା ଠାବ ପରେ ଖାଉଟିଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁରୁତର ଚିନ୍ତା। ମନ୍ତ୍ରୀ କହିଲେ ଦେଶରେ ଲକ୍ଷେ କୋଟିର ଚାଲିଛି ନକଲି କାରବାର। ଦେଢ଼ ଦିନ ଉପାସ ପରେ ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ବିବାଦୀୟ ଜମି ପାଇଁ ଗଠନ ହେଲା ଅନ୍ତରୀଣ ଟ୍ରଷ୍ଟ ବୋର୍ଡ। ବଡୁ ନିଯୋଗ ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍। ଆତଙ୍କବାଦୀ ପଠାଇ କାଶ୍ମୀରରେ ହିଂସା ସୃଷ୍ଟି ଲକ୍ଷ୍ୟରେ ପାକିସ୍ତାନ। ଦୁଇ ଲସ୍କର ସଦସ୍ୟଙ୍କୁ ସେନା ଧରିବା ପରେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଏଣେ ଦାଉଦ, ମାସୁଦ, ହାଫିଜ ଏବଂ ଲଖଭିକୁ ୟୁଏପିଏରେ ଆତଙ୍କୀ ଘୋଷଣା। ଏବଂ ତୈଳ, ପ୍ରାକୃତିକ ଗ୍ୟାସ୍ ଏବଂ ଭିତ୍ତିଭୂମିରୁ ପ୍ରତିରକ୍ଷା। ରାଷ୍ଟ୍ରପତି ପୁତିନ ଏବଂ ମୋଦିଙ୍କ ମଧ୍ୟରେ ସ୍ୱାକ୍ଷର ହେଲା 15 ରାଜିନାମା। କାଲି ଇଷ୍ଟର୍ଣ୍ଣ ଇକୋନୋମିକ୍ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ।